ନିଷ୍ପତ୍ତି ନେଇ ଆପଣ ମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆପଣ ଅବିବେକୀ ହେଇଯାଉଛନ୍ତି ବାପା।
ଓ, କହିପାରୁଛୁ ମତେ ଅବିବେକୀ, ହେଲେ ମୁଁ ନାଚାରରେ ମା। ବଞ୍ଚିଥିବା ଅବସ୍ଥାରେ ମୁଁ ତ ଏତେ କଷ୍ଟ ଯନ୍ତ୍ରଣା ସହିଲିଣି, ଆଉ ମରିଯିବା ପରେ ସେ କଷ୍ଟ, ସେ ଯନ୍ତ୍ରଣା ମୁଁ ଆଉ ସହିବାକୁ ଚାହୁଁନି ରେ ମା। ତେଣୁ ମୁଁ ଯାହା ନିଷ୍ପତ୍ତି ନେଇଛି, ଏକଦମ ଠିକ ନିଷ୍ପତ୍ତି ନେଇଛି।
ମୋ କଥା ଟିକେ ଶୁଣ।
ଠିକ ନିଷ୍ପତ୍ତି। ଯାଅ, ଭାଗ କରିଦିଅ, ଭିନ୍ନ ହେଇଯାଅ।
ବାପା, ମୋ କଥା।
ଆରେ, ଭାଗ ବାଣ୍ଟି ଦେ ରେ ମା, ଅଧା ତାର, ଅଧା ତାର, ବାସ୍।
ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି ମା, ତୁ ମତେ ବାଧ୍ୟ କରିଦେ।
କାଇଁ ବାପା ବାବା ଏଇ ସେପଟେ ଗୋଡ଼ଉଛୁ? ବାପ ତ ସେପଟୁ ଘରୁ ଗଲାଣି। ଏବେ ଦିଅର ପ୍ରେମକୁ ଛାଡ଼ି ମୋ ହାତ ଧରି ଏପଟ ଘରକୁ ଚାଲ।
ତମ ସହିତ ମୁଁ କୁଆଡ଼େ ଯିବିନି। ଏଇପଟେ ରହିବି, ମୋ ମାନୁ ପାଖରେ ରହିବି।
ତାହେଲେ ମୋ ପାଇଁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛୁ, ହାତରୁ ଶଙ୍ଖାକୁ ଓହ୍ଲେଇ ଦେ, ମଥାରୁ ସିନ୍ଦୁର ପୋଛି ଦେ।
ଠିକ ଅଛି, ଏ ଶଙ୍ଖା ଓହ୍ଲେଇ ଦେବି, ସିନ୍ଦୁର ପୋଛି ଦେବି।
ନାଇଁ ଭାଉଜ, ଭାଇଙ୍କ ଜିଦ୍ ପାଇଁ ତମେ ମଥାରୁ ସିନ୍ଦୁର ପୋଛିଦବ? ନାଇଁ, ଏ ଦୁନିଆ ମତେ ଯୋଉ ଅପବାଦ ଦବ, ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ମୁଁ କେମିତି ସହିବି ମାନୁ? ମା ପାଖରୁ ପୁଅକୁ ଚଢ଼େଇ ନେଲେ ମୁଁ କେମିତି ସହିବି? ମଲା ସେଜରେ ଶାଶୁ କହିଥିଲେ, ତୁଳସୀ, ଇଏ ତ ଦିଅର ନୁହେଁ, ତୋ ପୁଅ। ୟାକୁ ଜୀବନରେ ମା ଛେଉଣ୍ଡ ବୋଲି କେବେ ଜାଣିବାକୁ ଦବୁନି। ଶାଶୁଙ୍କୁ କଥା ଦେଇଛି ମାନେ ସ୍ୱାମୀଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ମାନକୁ ନୁହେଁ।
ତାହେଲେ ଆଜିଠୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଯୋଉ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛୁ, ମୋର ନୁହେଁ, ମାନୁର। ଏ କଥା ଦୁନିଆ ସାରା ଏ ଶୈତାନ ସାହୁ ଆଜି ବଜେଇ ଦବ। ମୁଁ ସନିଆ ନୁହଁ, ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି, ମୁଁ ସନିଆ ନୁହଁ, ଶୈତାନ ସାହୁ। ଏ କଥା ଦୁନିଆ ସାରା ବାଜିବ।
ଏଇ, ମୋ କଥା ଟିକେ
ଭାଇ, ଭାଉଜ, ତମେ ମତେ ଏକୁଟିଆ ଛାଡ଼ି ସେଇପଟକୁ ଚାଲିଯାଅ, ଯାଅ।
କୁଆଡ଼େ ଯିବି ମାନୁ? ମୋ ପୁଅକୁ ଛାଡ଼ିକି କୁଆଡ଼େ ଯିବି?
ନାଇଁ ଭାଉଜ, ଏ ଦୁନିଆ ଆମ ସମ୍ପର୍କକୁ ବୁଝିବନି, କାହିଁକି ନା ମୁଁ ତମ ପୁଅ ନୁହଁ, ମୁଁ ତମ ଦିଅର। ଯାଅ ଭାଉଜ।
ନାଇଁ ମାନୁ, ତମେ ମତେ ଯେତେ ଯାହା କହିଲେ ବି ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି।
କିନ୍ତୁ କାହିଁକି ଭାଉଜ, କାହିଁକି ତମେ ଜିଦ୍ କରୁଛ?
ମାନୁ, ରାସ୍ତା କଡ଼ର ଚାରା ଗଛ ଦେଖିଛ? ତାକୁ ବଡ଼ କରିବା ପାଇଁ ତା ଚାରି ପାଖରେ ବାଡ଼ ଘେରି ଦିଆଯାଏ। ହେଲେ ଚାରା ଗଛଟା ବାହାର ଦୁନିଆ ଦେଖିବା ପାଇଁ ବାଡ଼କୁ ଯେତେ ଘୁଞ୍ଚିବାକୁ କହିଲେ ବାଡ଼ କଣ ତା କର୍ତ୍ତବ୍ୟ ଭୁଲି ଯାଇ ଘୁଞ୍ଚିଯାଏ? କାରଣ ଚାରା ଗଛ ନ ଜାଣିଲେ ବି ବାଡ଼ ତ ଜାଣିଛି ନା, ଯୋଉଦିନ ଘୁଞ୍ଚିଯିବ ଚାରା ଗଛଟି ମରିଯିବ।
ଚାରା ଗଛ କିଏ ଭାଉଜ? ତମ ମାନୁ ଆଉ ଛୋଟ ପିଲା ହେଇକି ନାହିଁ। ତମେ।
ପରା ତା ଚାରିପଟେ ବାଡ଼ ହେଇ ତାକୁ ବଡ଼ କରିସାରିଛ, ତା ପାଇଁ ନମକିନର ପ୍ରସ୍ତାବ ନେଇକି ଆସିଛ। ହଁ, ନମକିନ ଏ ଘରକୁ ବୋହୂ ହେଇ ଆସିବ, ମୋ ମନ ଜାଣି ମତେ ଖାଇବାକୁ ଦବ, ହାତ ପୋଛିବା ପାଇଁ ତମ ଭଳିଆ ସେ କାନି ବି ବଢ଼େଇ ଦବ। ଆଉ ମୁଁ ତା କାନିରେ ହାତ ପୋଛୁ ପୋଛୁ ତମକୁ ଯାହା କହେ ତାକୁ ବି ଠିକ ସେୟା କହିବି। ଭାଉଜ, ନମକିନ କେତେ ସୁନ୍ଦର ହେଇଛି।
କିନ୍ତୁ ସେ ପଣତ କାନିରେ ଏ ମାର ମମତା ନଥିବ।
Eastern.